Back to my channel Odia blog Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ମୁଁ 2ଟା ରାତିରୁ ଗାଧେଇଛି। 2ଟା ରାତିରୁ ମୁଣ୍ଡ ଧୋଇ ଗାଧେଇକି ମୋ ମୁହଁ ପୁରା ଫୁଲି ଯାଇଛି, ଆପଣମାନେ ଦେଖିପାରୁଥିବେ। କିଛି ଲଗେଇନି, ଖାଲି ଟିକେ ସିନ୍ଦୁର ଲଗେଇ ଦେଇଛି, ଟିକେ ଲଗେଇ ସାଇକିନି ଠାକୁରଙ୍କର ଚିତା ପକେଇବି। ଯେହେତୁ କାମ କରିବି, ସେଥିପାଇଁ ପରେ ସବୁ ଲଗେଇବି। ମୋ ମୁହଁଟା ବହୁତ ଜୋରେ ଫୁଲି ଯାଇଛି, ତଣ୍ଟି ବସିଯାଇଛି ଥଣ୍ଡାରୁ। ଆଜି ଯେହେତୁ ଖୁଦୁରୁକୁଣୀ ଶେଷ, ତାପରେ ଚନ୍ଦ୍ରଗ୍ରହଣ ଲାଗୁଛି ନା, 11ଟା ଭିତରେ ସବୁ କାମ ସାରିକି ଠାକୁରଙ୍କୁ ବିସର୍ଜନ କରିବାର ଅଛି। ସେଥିପାଇଁ ମୋର ସବୁ କାମ ଚାଲିଛି। ଆଉ ଚୁଟି ପୁରା ଯାଇଛି, ଚୁଟି ଏତେ ଜୋରେ ଛିଣ୍ଡୁଛି ସୀମା ବାହାରେ। ଡ୍ରେସ୍ରେ ହାତ ଜାକି ଦେଇଛି। ଆଉ ନୂଆ ଥିଲା, କାହିଁକିନା କାମ ବ୍ୟସ୍ତରେ ନୂଆ ବାହାର କରି ପିନ୍ଧି କିଛି ଲାଭ ନାହିଁ। କେମିତି ମୋର କାମ ହେବ ସେଇ ଚିନ୍ତା। ଖାଲି ଜଷ୍ଟ ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି ଜଷ୍ଟ, କାହିଁକିନା ସେଦୁଅଟା ଫୁଟୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍ରେ। ଦେଖନ୍ତୁ, ପିଠା ପାଇଁ ବର୍ତ୍ତମାନ ପାଇଁ ମୋର ସବୁ ପାଣି, ଗୁଡ଼ ସବୁ ପକାଇ ଦେଇଛି, ସେ ଫୁଟୁଛି, ଚାଲିବ। ଏଠି ସବୁ ରଖିଦେଇଛି। ଆଉ ଏଠି ମୋର ଚାଲିଛି ସବୁ ମରିଚ ଆଉ ଗୁଜୁରାତି ଛେଚିକି ରଖିଛି। ତାପରେ ସବୁ ପରିବା କାଟି ଦେଇଛି। ଏଠି ପତ୍ର, କଦଳୀ ପତ୍ର ମାନେ ପାରିକି ପୁରକୁ ଭାଜି ଦେଇଛି। ଚାଲନ୍ତୁ ଦେଖିବା। ରେଡ଼ି କରିଦେଇଛି ମାଆଙ୍କୁ। ସେଠି ସବୁ ଠାକୁରଙ୍କର ପତ୍ର ଆଣିକି ବାସନ ଧୁଆ ଧୁଇ କରି ବାସି ଫୁଲ କାଢ଼ିକି ସବୁ ରେଡ଼ି କରିଦେଇଛି। ସବୁ ଫଟାଫଟ କାମ ସାରିବି।
ଆଉ 5 2 ମିନିଟ୍ରେ ହେଇଯିବ ପିଠା ସବୁ।
ହୁଁ।
ମୁଁ ପିଠା ଖୋଇଦେଉଛି, ଛାଣିଟା ପିଠା ଖୋଇଦେଉଛି, କାକରା ବାଡ଼େଇ ନେଉଛି।
ହୁଁ, କାକେରା ମୁଁ ଚକଟି ଦେଇଛି, ମୁଁ ଖାଲି ବାଡ଼େଇ ଦେବ। ଆଉ ଦେଖନ୍ତୁ, ପୁରା ଭୋର ହେଇଗଲାଣି। 2ଟା ରାତିରୁ ଉଠିକି 5ଟା ହେଇଗଲାଣି। ମୁଁ ସବୁ ସାରି ଦେଇକି ଯିବି, ଲଗା ଲଗି ସବୁ କରିବି, ମାନେ ସବୁ କାମ ସାରିଦେବି, ଯିବି। ତମେ ଏଇ ନୂଆ ଖରିକାରେ ଖେଳଉଥିଲ ଟି?
ମାଜିଯିବ।
ଓହୋ। ଏସବୁ ଚୂନା ଲାଗିଯାଇଛି, ଧଳା ଧଳା ଚୂନା। ମୋର ପିଠା ଆଉ ଦେଖନ୍ତୁ କେତେ କାକରା ଆମର ହେଇଛି। ଏସବୁ ଫୁଲିଗଲାଣି ପିଠା। ମୋର ପିଠା ଚାଲିଛି ଛଣା, ଏପଟେ ଡାଲମା ଛୁଙ୍କ କରିବି ହେଇଗଲାଣି। ବ୍ୟାକ୍ ସାଇଡ଼୍ ସବୁ ଦେଖେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର କାକରା ବର୍ତ୍ତମାନ ପାଇଁ ରେଡ଼ି। ଗୋଟେ ହାତରେ ଫୋନ୍ ଧରିବ, ଗୋଟେ ହାତରେ ମୋବାଇଲ ଧରିବ, ଅଟୋମେଟିକ୍ ପଡ଼ି ପାଡ଼ି ହେବ। ଏପଟେ ତାତିଲାଣି। ହଉ ସାଙ୍ଗମାନେ, ମୁଁ କରିସାରି କଥା ହେଉଛି। ଦେଖନ୍ତୁ, ପୁରା ଦିନ ହେଇଗଲା। ଦେଖୁଛି କାଳେ ମୋ ଆଖିକି ଛିଟିକି ଯିବ। ଫୁଟଣଟା ରେଡ଼ି କରି ରଖିଥିଲି। ସର ମାରୁଛି। କସ୍ତୁରୀ ମେଥିଟା ଖୋଲେଇ। ଆବେ ଖୋଲ ରେ। ହଁ, ସକାଳୁ ରୋଷେଇ ଛୁଙ୍କ ଗଲାଣି। କିଏ ଦେଖିବ? ଏଇଠି ହିଁ ଗ୍ରହଣ ଲାଗୁଛି, ଆଉ କେଉଁଠି ଲାଗୁ ନ ଲାଗୁ। ଆସିଲେ ସତ କଥା, ମୋର ସବୁ ଭାତ ଡାଲମା କାହିଁକିନା କଲେ ପୁଣି ଖାଇବେ ନା ନାହିଁ ସମସ୍ତେ। ମୋର ସେଇଥିପାଇଁ ସବୁ ସାରି ସାରିଲାଣି ସକାଳୁ। ଆଉ ଏଠି ଭାତଟା ବସେଇବି, ଗ୍ୟାସଟାକୁ ଟିକେ ସିମ୍ କରିଦେବି। ହଉ ସାଙ୍ଗମାନେ, ମୁଁ ଚାଲିଲି ମୋ କାମ ସାରି। ପ୍ରଭୁ, ଛିଙ୍କ ଛିଙ୍କ ହେଲା। ମାନେ ଫୁଲ ତୋଳା ହେବ। ଫୁଲ ତୋଳା ହେଲା ପରେ ଫୁଲ ଗୁନ୍ଥା ହେବ, ପୂଜା ଆରମ୍ଭ ହେବ। ହେଇଗଲା। ଖାଲି ଜିରା, ଲଙ୍କା ଗୁଣ୍ଡ, ଡାଲଚିନି, ମେଥି ସବୁ ପକେଇବି ଯେ ଏଠି ଝିଅ ପାଇଁ କାଢ଼ିଦେଲା ପରେ। ଏଠି ମୋର ଭାତ ବସିଛି ଛୋଟ, କାହିଁକିନା ଏଇଠି ଚାଉଳ ଅଳ୍ପ ଚାଉଳ ନେଇଛି।
ଆଉ ଏଠି ପାମ୍ପଡ଼ ଦୁଇଟା ଯାଉ ଛାଣିବି। ପିଠା ମୋର ପୁରା ରେଡ଼ି ହେଇଗଲା, ସୁନ୍ଦର ଦେଇଛି। ଚାଲନ୍ତୁ ସାଙ୍ଗମାନେ, ତରତର ହେଉଛି, ଚାରି ପାଞ୍ଚଟା ଖଣ୍ଡେ ଛାଣିଦେଇ। ଚାରିଟା ମୋ ଝିଅ ତ ଖାଇବ, କହିବ ମୁଁ ସବୁ ଖାଇବି। ଆଉ ହଉ, ଏବେ ପକେଇବା କ'ଣ ନା ପାମ୍ପଡ଼। ଶୁଖି ଯାଇଛି ମୋର ଫ୍ୟାନ୍ରେ ସବୁ ଛତ୍ରୀ ଗଳି ପଡ଼ିଛି। ଭୋଗ ମୁଁ ଆଗୁଆ ଥୋଇ ଦେଇଛି। ଆଜି ଭାଗବତ ଯେହେତୁ ଜନ୍ମ, ସାଲୁ କପଡ଼ା ଆଣିଛି, ପୂଜା ହେବ। ଚୁଡ଼ା କ୍ଷୀରି ହୁଏ, ଏ ବର୍ଷ ଆଉ ଚୁଡ଼ା କ୍ଷୀରି ହେଇପାରିବନି, ସେଉ କଦଳୀ ଭୋଗ ହେଇଯିବ। ଯେ ଯାହା ବାହନ ଚଢ଼ିଲେ, ବରକୁ ସୁବେଶ କରାଇ, ପାଲିଙ୍କି ଉପରେ ବସାଇ, ଆଗରେ ଗଲେ ତପୋଇ, ପଛରେ ବର ଚଳି ଯାଇ। ତପୋଇର ସାତ ଭାଇ ପାଛୋଟି ଖଣ୍ଡେ ଦୂର ଯାଇ, ବିରଞ୍ଚି ସାଧବକୁ କହି, ଯେ ଯାହା ରୂପେ ମାନ୍ୟ ହୋଇ ଲେଉଟି ଘରକୁ ଅଇଲେ। ଭଲ କରୁନୁ, ଅଖାଡ଼ରେ କରୁଛୁ ଆଉ। ବିସର୍ଜନ ହେଇଗଲେ। ସେ କଳସ ପାଣିଟା ଢାଳି ଦିଅ, ଭୋଗ କଳସ ପାଣିଟା ଢାଳି ଦିଅ। କଣ କରିବ କହିଲ?
କ'ଣ?
କଟୁରୀଟା ଆଣିଲ। ଶଳା, ମୁଁ ନଡ଼ିଆ ବାଡ଼େଇନି। କଟୁରୀ ଆଣ, କଟୁରୀ ଆଣ। କ'ଣ ଭୁଲିଗଲି ମୁଁ? ଆଣ ଆଣ, ନଡ଼ିଆ ବାଡ଼େଇନି ବା।
ଏସବୁ ଥୁଆ ହବ।
ଗୁଆଟା କ'ଣ ଲାଗିଲା? ମୁଁ ଗୁଆ ପାଉନି।
ତମେ ରଖିଥବ।
ହଁ।
ତମେ ରଖିଥବ ଏ ଗୁଆ।
ଦେଖେ ଦେଖେ, ତୁ ଏପଟକୁ ଆସୁନୁ। ବାଳୁଙ୍ଗା ଛଡ଼ା ଯାହା କୁହନ୍ତି। ଚାଲ, ଠାକୁର ବିସର୍ଜନ ହେବା ପାଇଁ ଚାଲେ, ନହେଲେ ଗୋଡ଼ ଖସିଯିବ। ଧୀରେ ଧୀରେ ଚାଲେ। ଠାକୁରଙ୍କୁ ବିସର୍ଜନ।
ଓକେ।
ଆଜି ପୂଜା, ଆଜି ବିସର୍ଜନ, ସବୁ ଆଜି।
ହଁ ଯେ, ମାଙ୍କୁ ଗୋଟେ ଡ୍ରେସ୍ ଛୁଇଁଦେଲା।
ହଁ ବା, ଜଲ୍ଦି ଆସିଲେ ପୁଣି ଆମର କାମ।
ଖରା।
ଗେଟ୍ଟା ଖାଲି ଆଉ ଦେଇଦେ।